ଆମର ଇଏ ଟ୍ୟୁବୱେଲ ପାଣିଟା ବେଶୀ
ଆଉ ତୁମେ ପାନ ଖାଇକି ଦାନ୍ତର
ଟ୍ୟୁବୱେଲରେ ଟ୍ୟୁବୱେଲ ପାଣିରେ ଏଇଭଳିଆ ହେଇଯାଇଛି।
ହଁ।
ଆମର ତ ବି ହେଇଯିବ।
ନା, ଖରା ପାଗ ଦେଖିକି ସାନ ବୋହୂ ଆମର ବାଡ଼ିରେ ବୁଲିବାରେ ଲାଗିଛି, କାମ ଧନ୍ଦା ଛାଡ଼ିକି। ଏଇ ସେଇ ପିଲା କହୁଛି ଆଜି ଖରା ଅଛି ଆଉ ମୁଁ ଟିକେ ବୁଲାବୁଲି କରେ।
ନାନୀ, ଦେଖ ଦେଖ, କୋଳି ଗଛରେ ଫୁଲ ହେଇଛି, ଦେଖୁଛ ନା?
ରେ ହଁ।
ଦେଖୁଛ ନା? ଦେଖ ଦେଖ ଦେଖ।
ଆରେ, ଏତେ ଛୋଟ ଗଛ ଫଳି।
ହେଇ ଦେଖ ଦେଖ।
ହେଇ, ଆରେ ଏଥର ପୁରା ଆମର କୋଳି ଆଉ କିଣା ହବନି, ଆଉ କୋଳି ଖର୍ଚ୍ଚ ଉଠିଗଲା ଆଉ।
ମୁଁ ଆସିଲି ବୋଲି ଫୁଲ ହେଲା, ଦେଖିଲ ସେ।
ଏ ଜାଣିଛୁ ନା, ଆଉ ଗୋଟେ ଗଛ ଥିଲା, ମେଞ୍ଚେ ଫୁଟୁଥିଲା ନା ଫୁଟୁଥିଲା କଣ ଫଳୁଥିଲା, ଆମେ ସେଟା ରାସ୍ତାରେ ପଡିଥିଲା ବୋଲି ଆମେ କାଟି।
ଆରେ, ଆକୁ ଠେକରା ଲଗାରେ।
ହେଇ।
ଇରେ, ମୁଁ ଭାବୁଥିଲି ଇଏ ଫଳିବନି।
ମା, ଏତେ ଖୁସି ହୁଅ ନା।
କାହିଁକି?
ମାଙ୍କଡ ଆସିବେ, ସବୁ ଖାଇବେ। ତମେ ଯା ନା।
ଆମେ ଗୋଡେଇବା।
ତମେ ଖାଲି ଯା।
ଏତେ ଜୋର ଟେକିଲାଣି, କଣ ଠିଆ ହବ ନା କଣ ଦେଇକି?
ହଁ, ଦେଖିଦେଲ, ଉପରକୁ ମାଙ୍କଡ ଖାଇବା ପାଇଁ ମଜା।
ଆଉ ତୁ କାଇଁ ଅଟକିଲୁ? ତୁ ଯାଉନୁ, ଯା, ଯାଉ ଯା, I କାଇଁ ଅଟକିଲୁ, ଯା।
ଆଉ ଯିବିନି, କୋଳି ଗଛରେ ହେଲାଣି, ମୁଁ ଆଉ ଯିବି ନା।
ତୁ ଯାଉନୁ, ଯା।
ରହିଥା। ଇଏ ତାହେଲେ କୋଳି ଖାଇବା ପାଇଁ ହାଇଁ ପାଇଁ ହଉଥିଲା କି?
ସେଇଆ ମୁଁ ଖୋଜୁଥିଲି।
ସେ କଣ ହେଇଛି ଜାଣିଛ ନା ମା? ସେ ବାଡ଼ିକି ଆସିଥିଲା, କୋଉଠି ଗୋଟେ ଦେଖିଦେଇଛି କୁଟା କାହାର ପଡ଼ିଛି ହେଲା। ଯାଇକି ମତେ କହୁଛି, ନାନୀ, ମା, ନାନୀ, ଜାଣିଛ ନା ଜଣଙ୍କର କୁଟା ପଡ଼ିଛି, କାହାର କେଜାଣି, ସେଇଥିରେ ଛତୁ ଫୁଟିବ। ମୁଁ ଡେଲି ଆସିକି ଦେଖିକି ଯାଉଛି ତାଙ୍କର ଛତୁ ଫୁଟିଛି ନା, ଦେଖିଲା ବେଳକୁ କୋଉ କୁଟା ମୁଁ ବି ଜାଣିନି।
ଆଜି ଆସିଥିଲି, ଦେଖିକି ଅନେଇ ଗଲି, ଫୁଟିନି, ପଳେଇଲି।
ଆହୁରି ଗୋଟେ ଶୁଣ ପିଲାମାନେ, ତୁମେ ଯଦି ମତେ ଗୋଟେ ଭଲ ଜିନିଷ ଦେଖେଇଲ, କୋଳି ଫଳିବ, ମୁଁ ତୁମକୁ ଗୋଟେ ବଢିଆ ଜିନିଷ ଖୁଆଇବାକୁ ଦେଖେଇବି, ଦେଖିବ? ଆସ, ଆଜି ଖାଲି ନୂଆ ନୂଆ ଜିନିଷ ଦେଖିବା, ଆସ। ମୁଁ ଗୋଟେ ନୂଆ ଜିନିଷ ତୁମକୁ ଦେଖେଇବି।
ତମେ ଆଉ କଣ ଦେଖେଇବ? ସେଇ ଗଛ ବୁଛ ଦେଖେଇବ, ଆଉ କଣ କଣ?
ଆରେ, ତୁମେ ମତେ କଣ ଦେଖେଇଲ ସୁନା ରୂପା?
ଆମେ
ମୁଁ ତୁମକୁ ଗଛ ବୁଛ ଦେଖଉଛି, ବୁଝିଲ? ତୁମେ ଭଲ ପାଅ କି?
କଣ?
ଛୁଇଁ ଖାଇବା ପାଇଁ।
ସୁଜୁନା ଛୁଇଁ?
ସଜନା ଛୁଇଁ।
ଆଉ କି ଛୁଇଁ?
ସଜନା ଛୁଇଁ ନୁହଁ, ବିରି ଛୁଇଁ।
ବିରି ଛୁଇଁ କଣ ଲଟା ହୁଏ କି? ଲଟା ତ କେବେ ବି ହୁଏନି।
ଲଟା ହେଇଛି ତ।
ଲଟା ହେଇଛି, ମାଡ଼ିଛି ଭାଇ।
ଲଟା ତ ହୁଏନି ବିରି ଛୁଇଁ।
ମା, ବିରି ଛୁଇଁ ହେଲାଣି।
ଆଁ?
ହେଲାଣି।
ହେଇପା।
ବିରି ଛୁଇଁ କଣ ଲଟା ହୁଏ କି?
ନେତା।
ଆମେ ଦେଖୁଛ ନା?
ନା, ମୁଁ ଜାଣିପାରୁନି।
ଉପରକୁ ଉପରକୁ, ଓ ହେଇ ହେଇ।
ହଁ, ଏ ମା, ଏଟା ତ ଲଟା ହୁଏ ନା?
ଲଟା ହୁଏ ନା।
କଣ ଏତେ ଲଟା ଉପରକୁ ଯିବ ନା ତ?
ଲଟା ହୁଏ।
ମା, ଲଟା କଣ ଏତେ ଉପରକୁ ଯିବ?
ଆମର ଢିଅରେ, ଆମର ବାଡିରେ ଲଗା ହେଇଥିଲା, ବିରି ଗଛ ମାଡ଼ିଥିଲା, ବହୁତ ମାଡ଼ିଥିଲା। କେତେ ହେଇଥିଲା।
ତୁମେ ଜାଣିପାରୁନ କି?
ହଁ, ମୁଁ ଜାଣିପାରୁଛି। ତମେ ଆଉ ଯାଅନା, ସେ ବଣ ଭିତରକୁ ଯାଅନା।
ଆମେ ଦେଖି ସାରିଲୁଣି ବା।
ଓ ହେଇ ନେତା।
ହଁ, ଜାଣିପାରିଲି, ଜାଣିପାରିଲି। ଏତିକି ବିରିରେ ତମେ ଅମଳ କରିବ ଆଉ ଆମର ପିଠା ହବ ଆଉ। ହଉ, ଚାଲ ଚାଲ, ତମେ ଦେଖେଇଲ, ମୁଁ
ଦେଖ ମା, ବିରି ମା ବିରି ଏଇଠି ଅମଳ କରୁଛନ୍ତି, ଧାନ ବି କରୁଛନ୍ତି।
ଛୁଇଁ ଖାଇବା ପାଇଁ ଆଣିଥିଲି।
କାଇଁ ଧାନ? ଓ, ସେଠି ଧାନ।
କାନ୍ଦି।
ହଁ।
ଦେଖିବୁ।
ଆଉ ମା ବିଲକୁ ଯିବେ।
ଦେଖ ଲୋ, ମୋର ଆଉ ବିଲକୁ ଯିବାରେ ନାହିଁ, ସବୁ ଏଇ ବାଡି।
ନା, ବାପା କଲେ ବିଲର ଚାଷ, ତମେ କଲ।
ଶାଗ, ମୋ ବାଡିରେ ମୁଗ, ମୋ ବାଡିରେ ଧାନ ଗଛ।
ବାପା ବିଲରେ ଚାଷ କଲେ, ମା ବାଡିରେ ଚାଷ କଲେ।
ଓ ହେଇ ଦେଖ।
ହେଇ ଦେଖ।
ଦେଖ ଦେଖ, ବାହାରିଛି କେମିତି ଦେଖୁଛୁ ଧାନ?
ଲୋ, ହଁ।
ଲୋ, ପାଚିଲାଣି ଲୋ।
ଧାନ।
ହୁଁ, ପାଚିଲାଣି ବା।
ମା, ଏତିକି ଧାନ ତମେ ଅମଳ କରିବ ଆଉ ବାପା କଲେ ବିଲରେ ଚାଷ, ତମେ କଲ ବାଡ଼ିରେ ଚାଷ, ଭଲ ଗଛ। ହଉ ହଉ।
ଶୁଣୁ, ତୁ ଜାଣିନୁ କି ଏ କଥା? ଯାହାର ଚାଷ ନାହିଁ ତାର ବାସ ନାହିଁ।
ତାର ବି ହସ ନାହିଁ।
ତାର ବି ହସ ତାର ବି ନିଶ ନାହିଁ।
ତାର ବି ନିଶ ନାହିଁ।
ମୋର ନିଶ ଦୁଶୁଛି କିଲୋ ଦୀପା?
ଦେଖିଆ, ନିଶ ଲଗେଇବ କି ତମେ?
ହୁଁ।
ଖପା ନିଶ।
ଉଠା ନିଶ।
ହଁ।
ଉଠା ନିଶ ଦେଲେ ଲଗେଇବି। ଏ ଦାନ୍ତ ସାଙ୍ଗ ସେ ନିଶଟା ମାନିବ ତ? ଦୀପା, କାଲି ରାତିରେ ମୁଁ କଣ ସ୍ୱପ୍ନ ଦେଖିଛି ଜାଣିଛୁ?
କଣ ନିଶ ଉଠିଛି?
ନା ଲୋ, ମୁଁ କଣ ଛୋଟ ପିଲା ହେଇଗଲି କି?
ମା, ମୁଁ ସ୍ୱପ୍ନ ଦେଖିଛି ବଢିଆ ଜିନିଷ ଖାଉଛି।
ଶୁଣୁ, ତୁ ଖାଇବା
ଗୋଟେ ବାହାଘରିଆ ଯାଇଛି, ମୁଁ ବଢିଆ କିଣି ଖାଉଛି।
ଦେଖିଲି ଲୋ, ସତ କଥା।
ସୀମା ଫେରେ।
ଦାନ୍ତ ଦିଟା ଏଇଠି ଉଠି ପଡିଛି। କୁନିର ଯୋଉ ଏମିତି ଉଠେନି, ଉଠି ପଡିଛି। ମୁଁ ସେଇଠୁ କହୁଛି, ମୁଁ କହୁଛି ଏ ଦାନ୍ତ ତ ଆଉ ପଡ଼ିଲେ ଉଠିବା କଥା ନୁହଁ, ଆଉ ଇଏ କଣ ଉଠି ପଡିଲାଣି?
ଭାରି ଖୁସି।
ଆରେ, ଭାରି ଖୁସି ହେଇକି ଏ ପୁଳାଟା ପୁରା ଫିଲଅପ ହେଇଯାଇଛି।
ମା, ନାନୀ ହଉଛି ବାହାଘର ସ୍ୱପ୍ନ, ମାନେ ଯାଇଛନ୍ତି ଭୋଜିରେ ଦେଖିଦେଇକି ସେ କଣ କରିଛନ୍ତି ଜାଣିଛ? ଉଠିକି ଦାଣ୍ଡ କବାଟକୁ ଖୋଲି ଦେଇକି ଫେର ଯାଇଛନ୍ତି, ରୁମ୍ ଭିତରକୁ ପଳେଇଛନ୍ତି। ମୁଁ ମୋର ଖୋଜୁଛି ଆଉ।
ଆଏଁ।
ପଚାରୁନା।
ଇଏ କଣ ଭୋଜି ଖାଇବାକୁ ଯାଇଥାନ୍ତା ନା?
ଭୋଜି ଖାଇବାକୁ।
ଭୋଜି ପ୍ରିୟ।
ଭୋଜି ପ୍ରିୟ। ମୁଁ ଖାଲି ଖାଇବା ଖାଇବା ହୁଏ, ମୁଁ କେମିତି ଖାଏ ମା ଜାଣିଛନ୍ତି।
ଏଇ, ମୋ ଦାନ୍ତ ଦିଟା ଉଠି ଯାଇଛି, ତୁମକୁ କେମିତି ଲାଗିଲା?
ନା, ତ ଦେଖା ହଉନି ବା।
ନା, ମୁଁ ସ୍ୱପ୍ନ ଦେଖିଲି ଲୋ। ତାମାନେ ମୁଁ ଛୋଟ ପିଲା ହେଇଯାଇଛି।
ତମେ ସ୍ୱପ୍ନରେ ଦେଖି
ଛୋଟ ପିଲା ନା କଣ ହେଇଯାଇଛି ଆଉ।
ତମେ ସ୍ୱପ୍ନରେ ଦେଖିଛ, ଖୁସି ହେଇଥିବ। ଆମେ କଣ ଦେଖିଛୁ?
ମୁଁ ବା ସ୍ୱପ୍ନରେ ଦେଖି ଭାରି ଖୁସି ହେଇଛି।
ତମେ ଖୁସି ହେଇଛ ନା ଆମେ?
କହିଛି ସମସ୍ତଙ୍କୁ ଦେଖେଇବି।
ହଉ, ତମେ ଦାନ୍ତ ଥିଲା ବାଲା ଫଟୋ ମତେ ଚାଲ ଦେଖେଇବ।
ଦାନ୍ତ ଥିଲା ବାଲା ଫଟୋ।
କାରଣ ମୁଁ ଆଇଲା ଦିନରୁ ତ ଏଇଭଳିଆ ଦେଖିଛି।
ନା ନା, ଏତେ ଦେଖିନଥିଲୁ।
ହଁ, ମୁଁ ଦେଖିଛି ବା।
ଆମର ଇଏ ଟ୍ୟୁବୱେଲ ପାଣିଟା ବେଶୀ ହେଇ
ଆଉ ତୁମେ ପାନ ଖାଇକି ଦାନ୍ତର
ଟ୍ୟୁବୱେଲରେ ଦାନ୍ତ, ଟ୍ୟୁବୱେଲ ପାଣିରେ ଏଇଭଳିଆ ହେଇଯାଇଛି?
ହଁ।
ଆମର ତ ବି ହେଇଯିବ।
ନା, ଶୁଣୁ, ଘଟଣାଟା କଣ ଶୁଣୁ। ମା ତାଙ୍କର ଏବେ ଆହୁରି ଶୁଣୁ, ଏବେ ମା ଏବେ କମେଇ ଦେଲେଣି ହେଲା।
ଆକ୍ୱାଗାର୍ଡ ପାଣିରେ ସବୁ ମୁହଁ ଧୁଅ।
ଆଗରୁ କଣ କରନ୍ତି ଜାଣିଛୁ ନା? ଥରେ ବ୍ରସରେ, ଥରେ ପାଉଁଶରେ, ଥରେ କୁଡ଼ାଖୁରେ, ଥରେ ବାଉଁଶ ବାଡ଼ିରେ, କାଠିରେ ଏଇସବୁ କରନ୍ତି। ଏବେ ଆହୁରି ଦାନ୍ତ ଫାନ୍ତ ଖରାପ ହେଲା, କମିଗଲାଣି, ବୁଝିଲୁ? ମୁଁ ଆଇଲା ଦିନରୁ ଏମିତି ଦେଖିଛି, ମା ଏମିତି କହୁଛନ୍ତି। ତୁ ବି ଆସିଲୁ ଏଇଆ ଦେଖିଲୁ, ମୁଁ ବି ଏଇଆ ଦେଖିଥିଲି ହେଲା। ଦାନ୍ତଟାକୁ ନଷ୍ଟ କରିଦେଇଛନ୍ତି।
ପାଣି ଦୋଷ ଦେଲେ।
ସେ ବାଡ଼ିରେ ବୁଲି ବୁଲିକା ଦାନ୍ତ ଘଷନ୍ତି।
ପାଣି ଦୋଷ ଦେଲେଣି ଫେରେ ଯଦି ଆମର ହେଇଯିବ।
ମୁଁ
ମୁଁ କହିଲି, ମା, ତମେ ବାହାର କରିଦେଇକି ହାତରେ ଦାନ୍ତ ଘଷି ଦଉନ ଧରିକି, କାହିଁ କଷ୍ଟ କରିକି ଚାରିଆଡେ ବୁଲଉଛ?
ମୁଁ ପ୍ରକୃତିର ନୈସର୍ଗିକତା ସୁଷମା ଉପଭୋଗ କରି କରି ଦାନ୍ତଟା ଘଷେ।
ହଁ ପା। ହଁ ହଁ।
ହଉ, ଏବେ ଚାଲ ଘରକୁ।
ହଉ, ଚାଲ।
ଚାଲ।
ତୁମର ବି ବହୁତ କାମ, ମୋର ବି ବହୁତ କାମ। ମୋର କି କାମ ଜାଣିଛୁ?
ବିରି।
ବିରି ଚୁରୁଚି।
ପିଠା ହବ, ପିଠା ହବ।
ପିଠା ତ ହବ ହବ, ଆଗରେ କଣ ଅଛି?
ପ୍ରଥମାଷ୍ଟମୀ।
ପ୍ରଥମାଷ୍ଟମୀ।
ମୁଁ ପଢୁଆ ହେମି।
ତୁ ବି ପଢୁଆ, ସିଏ ବି ପଢୁଆ।
ଝିଲି ନା, ଝିଲି ପଢୁଆ ନୁହେଁ।
ଏ, ଝିଲି ବା ପଢୁଆ।
ଝିଲି ପଢୁଆ ନୁହେଁ।
ହଁ, ଲାଗୁ।
କି ପଢୁଆ ତୁ ତ? ତୁ ଶୁଣୁ, ଆଉ ତୋର ମୋର ଅଲ୍ଟରନେଟ୍ ହେଲା। ତୁ ହେଲା ତମ ଘରେ ପଢୁଆ ହେଲା।
ତମେ ନହେଲେ ଏଠି ପଢୁଆ।
ହଁ, ମୁଁ ଆମ ଘରେ ପଢୁଆ ନୁହଁ, ବୁଝିପାରିଲୁ? ମୁଁ ହେଲା ଆମ ଘରେ ପଢୁଆ ନୁହଁ, ଏଠି ପଢୁଆ। ତୁ ହେଲା ଘରେ ପଢୁଆ, ଏଠି ପଢୁଆ ନୁହେଁ। ଫୁସ୍ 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 ଫୁସ୍। ଇଏ ତ ସାନ। ମା, ତୁମେ ବି ପଢୁଆ ନୁହଁ, ପଢୁଆ ମୁଁ ଏକା।
ମୁଁ ପଢୁଆ ନୁହଁ। ମୁଁ ଗୋଟେ ବର୍ଷ ପଢୁଆ ହେଇଥିଲି, କାହିଁକି ନା ମୁଁ ବି ସେଇ ରକମ। ସେଠି ମୋ ବାପ ଘରେ ପଢୁଆ ନହେଲେ କଣ ହବ? ମୁଁ ଏଠି ଥିଲି ପଢୁଆ। ଉପର ତଳ ତଳ ଉପର ହେଲା ଆଉ।
ହଉ ହଉ, ବଢିଆ ହେଲା ଆଉ।
ଚାଲ।
ଚାଲ ଚାଲ, ସୈନ୍ୟଗଣ ନିଜ କାମରେ ଲାଗ।
ଦେଖ, କଦଳୀ ଗୋଟେ ଲୁଚି ଯାଇଛି।
କାଇଲୁ?
ହଉ, ଭଲ ହେଲା।
ମା ବିରି ଚୁରୁ ଚୁରୁ ଯାଇଥିଲେ କୋଳି ଗଛ ଦେଖିବା ପାଇଁ। ମା ଆକୁ ଯଦି କୁକୁର ଖାଇଥାନ୍ତା କଣ ହେଇଥାନ୍ତା?
ଆରେ, କୁକୁର କଣ ଖାଏ? ମାଙ୍କଡ ଆସିବ, ଦିଦିଟା ପାଟିକି ପକେଇବ, ପକଉ ପକଉ ତ ସବୁ ପକେଇଦବ ଆଉ।
ହଉ।
ମୁଁ ଆଜି ଭାବୁଛି ଆକୁ ସାରିକି ଯାଇକି ଗାଧୁଆ ପାଧୁଆ କାମ କରିବି।
ହଉ।
ତୁ କଣ ଭାବୁଛୁ ନା ପଳେଇବି?
ନା ନା, ତୁମେ ସାରିଦିଅ।
ତାହେଲେ ତୁମେ ବି ସେଇଆ ଚାହୁଁଛ ସାରିଦେବି, ମୁଁ ବି ଚାହୁଁଛି ସାରିଦେବି।
ହଉ ହଉ ହଉ।
ଠିକ ଅଛି, ଚାଲ।
ଧନ କାଇଁ? କାଇଁ ଧନ? ଧନ କାଇଁ? ଧନ କୋଉଠି ଲୁଚିଛି? କାଇଁ ବାଣ କାଇଁ? ଧନ, ତମର ଗୋଟେ ବଢିଆ ଜିନିଷଟା ଆସିଛି ଯୋଉ
ସରପ୍ରାଇଜ ଅଛି।
ୟା ମୂଳ ଗୁଡ଼ା ସବୁ ଦିଅ, ମୁଁ ସେଠି ପୋତି ଦିଏ, କାଟିଦିଅ।
ଧନ।
ମାନେ 100 ଗ୍ରାମ ଧନିଆ 50 ଟଙ୍କା ଦାମ।
ପୁରା ମାର୍କେଟର ରେଟ୍ ବହୁତ ଅଧିକ ହେଇଯାଇଛି, ବାପା ସେ କଥା କହୁଛନ୍ତି। ଧନ, ମତେ ଅନାଅ, ମତେ ଅନାଅ, ତୁମ ପାଇଁ ଗୋଟେ ସରପ୍ରାଇଜ ଅଛି। ଖୁସି ହେଲେ କହିବୁ, ଖୁସି ହେଲେ କହିବୁ, ଖୁସି ହେଲେ କହିବି।
ନା, ଆଗେ ନାନୀ, ତାର ଗୋଟେ ଅଛି ହେଲା।
କଣ?
କଣ କରିବା ଶୁଣ, ସରପ୍ରାଇଜ ଦେଖିବାର ଅଛି ଯଦି ଶୀଘ୍ର ଶୀଘ୍ର ଯାଇ ଗାଧେଇ ପଡିବ ହେଲା।
ନା, ଆଗେ ଦେଇଦେ, ଛୁଆ ଲୋକ ଦେଖି ସାରୁ ଗାଧେଇ ଆସିବ। ଆଉ ତମେ ଧନ, ମତେ ଅନାଅ, ମତେ ଅନାଅ। ତମେ ସରପ୍ରାଇଜ ଦେଖି କେତେ ଖୁସି ହବ? ବହୁତ। ତମ ଜିନିଷ ଗୋଟେ ଆସିଯାଇଛି, ପାର୍ସଲ। ଆଜି ଗୋଟେ ପାର୍ସଲ ରିସିଭ ହେଇଯାଇଛି।
ଗେସ୍ କର, ଆଗେ ଗେସ୍ କର। ଦେଖିଆ ହେଲା।
ଆମେ ଖୋଲିକି ଦେଖିବା ଏଇଟା କଣ।
କଣ ତୁମେ ଖୋଲ ଦିଅ।
ଛୁରୀ ଦରକାର ପଡିବ ନା?
ଛୁରୀ ଦରକାର ପଡିବ କି? ହଁ। ନା, ନଖରେ କରିଦବା।
ନା, ଛୁରୀ ଦରକାର ପଡିବ।
ନା, ମୋ ନଖ ଦି ଭାଙ୍ଗିଗଲା।
ଧନ, ତମେ କେତେ ଖୁସି?
ବକ୍ସ ଆଉ ସେଇଥିପାଇଁ ମାମା କହୁନି, ମୋ ବକ୍ସ ଆସିଗଲା ଲୋ।
ଏବେ ମୁଁ ନାଚିବି।
ଜୟ ଗୋଟେ, ଜୟ ହେଟା କ'ଣ ଗିଫ୍ଟ ହେଇଥିବ? ସେ ଗିଫ୍ଟ, ସରପ୍ରାଇଜ ଗିଫ୍ଟଟା କ'ଣ ହେଇଥିବ? ଆଜି ପାର୍ସଲ ବାଲା ଆସିଲେ, ଆସିକି ଦେଲେ, ପାପା ତାଙ୍କୁ ରିସିଭ୍ କଲେ, ହେଲା। ତାପରେ ମୁଁ ଆଣିକି ଘରେ ରଖିଲି।
ବାପା ଆସୁଛନ୍ତି?
ପାପା ଥିଲେ ସକାଳେ, ସକାଳେ ଥିଲେ। ଯେତେବେଳେ ପାପା ଯେତେବେଳେ ଗାଧଉଥିଲେ, ସେତିକିବେଳେ ଆସିଲା ପାର୍ସଲଟା। ତମେ ବସ ଆଗେ, ଚେୟାରଟା ଆଣିବି କି?
ଖୁସି।
ଚେୟାରଟା ଆଣିବି କି?
ବୋଲେ ବକ୍ସ।
ବସ, ଚେୟାରଟା ଆଣିବି, ବସ ବସ, ରାଜା ଲୋକ।
ଆଜ୍ଞା, ବସ। ସେଇ ଜିନିଷଟା ଦେଖି ସାର ଆଗେ।
ଏଟା କଣ?
ହେଇ।
ବକ୍ସ ନୁହଁ।
ଏଇ ବକ୍ସ।
ସ୍ପାଇଡରମ୍ୟାନ କଣ?
ଧନ, ଦେଖିବା ଟିକେ।
ଏଟା ତ ଦେଖିଥିଲେ ଆମେ, ସେଇଟା ନୁହଁ।
ତମେ ଯୋଉଟା ଦେଖିଥିଲ, ନମ୍ବରିଂ ଥିଲା, ଏଟା କାଇଁ? ଏଟା ତ ସେଇ।
ଆର ବା ନମ୍ବରିଂ ଅଛି।
ହଉ, ଆରାମସେ ଖୋଲିକି ଦେଖ ଯଦି।
ନା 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 ନା, ଏଇଟା ଆମେ ଫେରେଇବାନି।
ଶୁଣ, ମୁଁ କଣ କହୁଛି ଶୁଣ। ତମେ ଦେଖ, ଯଦି ସେଇଭଳିଆ ଜିନିଷ ନ ହେଇଥିବ, ଆମେ ରିଟର୍ନ କରିକି ସେଇଭଳିଆ ଜିନିଷଟା ଆଣିବା। ଚିରନା ହେଲା, ଚିରନା। ଦେଖ, ଏଇ ମୋ ଧନ ଆଉ ଗୋଟେ ଚଏସ୍ କରିଥିଲା। ଏଟା ଗୋଟେ କଣ ଅଲଗା ପଳେଇ ଆସିଛି ମତେ ଲାଗୁଛି। ଏଟା ଦେଖିବା କଣ।
ଯୋଉଟା ଆମେ ଦେଖିଥିଲେ, ଏଇଟା ସେଇଟା ନୁହଁ ତ?
ଯୋଉଟା ତମେ ଦେଖିଥିଲ, ଆରାମସେ ଦେଖ, ଆରାମସେ ଦେଖ।
ତ ଦେଖ।
ଆମେ ଯୋଉଟା ହେଇ ତ।
ହେଇ, ନମ୍ବରିଂ। ଏଇଟା ସେ ଏଇଥିରେ ସେ ପକେଇଦବ, ଲକ୍ ପକେଇଦବ, ଲକ୍ ପକେଇଦବ, କେହି ଖୋଲି ପାରିବେନି ନା, କେବଳ ଜୟ ହିଁ ଖୋଲି ପାରିବ।
ଏବେ ଖୁସି?
ୱାଓ, ଜୟର ଗୋଟେ ସୁନ୍ଦର ଆସିଗଲା ପେନସିଲ ବକ୍ସ।
ଏବେ ଖୁସି ତ?
ଏଇ ହଁ।
ଏବେ ଖୁସି।
ଧନର ଗୋଟେ ବଢିଆ ପେନସିଲ ବକ୍ସ ଆସିଗଲା ଏଥର।
ଏବେ ଏ ଡୋରେମନ ପେନସିଲଟା ଟିକେ ପ୍ଲିଜ ଟିକେ ଫେରେଇବନି।
ହଁ, ଓପାଡ଼ି ଦେ, ଓପାଡ଼ି ଦେ, ଭଲ ଦେଖାଯାଉଛି ଭାଇ, ଓପାଡ଼ି ଦେ ସବୁ। ଆଉ କୁନି ମାମାଙ୍କୁ thank you କରୁନ।
Thank you.
କୁନି ମାମା ସହିତ ଲଗେଇଥିଲା। କୁନି କହିଲା, କୁନି ମାମା, ମୁଁ ଗୋଟେ ଏଇ ପେନସିଲ ବକ୍ସଟା ମୋତେ ଦବ। ମୋତେ ଆଉ କହୁନି କି ପାପାଙ୍କୁ ଆଉ କହୁନି, କୁନି ବାପା କୁନି ବାପାଙ୍କ ସହିତ ଲଗେଇଛି। ତାପରେ ଏଇଟା ଅର୍ଡ଼ର ହେଇଯାଇଥିଲା, ଆମେ ଜାଣିନଥିଲୁ। ଆଜି ରିସିଭ୍ କଲାବେଳେ ଆମେ ଆଙ୍କର ମୋର, ମାନେ ତା ପାପାଙ୍କର ମୋର ରିସିଭ୍ କଲୁ ଜିନିଷଟା। ମୁଁ କହିଲି ଜୟ ଦେଖି ଭାରି ଖୁସି ହବ। ତାର ମନ ଥିଲା ଯେ ଦିୱାଲି ପୂର୍ବରୁ ଆସିବ, ଦିୱାଲି ପୂର୍ବରୁ ବି ଆସିଗଲା। ତାପରେ ତାର ମେଞ୍ଚେ ଗୁଡ଼େ ବାଣ ବି ଆସିଯିବ, ତା ମନ ପୁରା ଖୁସି ହେଇଯିବ।
କିନ୍ତୁ ଏ ନମ୍ବରିଂ ଏତେ କାଇଁ ଭାଙ୍ଗିଲା?
ସେଟା ଭାଙ୍ଗିନି, ଆମେ ଦେଖିବା। ତାକୁ ଯାଅ, ଗାଧେଇବ ଯାଅ।
ଚାଲ ଆମେ।
ଏଇ,
ହଁ, ତୁମେ ଯାଅ, ଗାଧେଇ ପଡ଼ିବ, ଯାଅ।
ଏଥିରେ ରଖ, ମୁଁ ଚାଲିଲି।
ହଁ, ଚାଲ, ଗାଧେଇ ପଡ଼ିବ, ଚାଲ। ତମେ କହିଥିଲ ଯଦି ଆସିଯିବ ତମ ପସନ୍ଦର ଜିନିଷ, ତମେ କଥା ମାନିବ। ଜଲ୍ଦି ଜଲ୍ଦି ଯାଇକି ଗାଧେଇ ପଡ଼, ଯାଅ ଯାଅ ସୁନା ପୁଅ, ଯାଅ।